ଦିଆ, ସୋନା ତ ସବୁ ଖାଇଦେଲେ।
ବାବା, ମୁଁ ସ୍ପଷ୍ଟ ଦେଖିଛି ସେ କିଛି ମିଶାଉଥିଲେ।
ତୁ ତ ଏ ଦୁନିଆରେ ସବୁଠୁ ଶିକ୍ଷିତ ଝିଅ ନା? ନେ ଦେଖ, ଭଲ କି ଦେଖ।
Protein powder.
Riya ମୋତେ ବହୁତ ମାନନ୍ତି, ଭଲ ପାଆନ୍ତି, ସେଥିପାଇଁ ମୁଁ ମୋ ପାଇଁ ଆଉ ତାଙ୍କ ପାଇଁ ପ୍ରୋଟିନ୍ ପାଉଡର ମଗେଇଥିଲି। ଡକ୍ଟର କହିଥିଲେ କି ଏଇଟା ଛୁଆର ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ, କିନ୍ତୁ ମୁଁ ଯେତେ ଭଲ କଲେ ବି କେହି ବୁଝିବେନି ନା। ବେଳେବେଳେ ତ ମୋତେ ଏମିତି ଲାଗୁଛି ବରୁଣ ଯିବା ପରେ ମୁଁ ତ ଏ ଘରୁ ପୁରା ଗାୟବ ହେଇଯାଇଛି।
ଦିଆ, ଦିଆ, ସୋନା ମ୍ୟାଡ଼ାମକୁ କ୍ଷମା ମାଗ।
ହେଲେ ମା।
ମା ଦେଖ, ଦୋଷ ଦବାକୁ ନା ଗୋଟେ ସେକେଣ୍ଡ ବି ଲାଗୁନି, କିନ୍ତୁ ଦୋଷ ମାନିବାକୁ କେମିତି କୁନ୍ଥୁ କୁନ୍ଥୁ ହଉଛି ଦେଖ।
ସୋନା, I am ସରି, ମୁଁ ତମକୁ ଭୁଲ ବୁଝୁଥିଲି, ହେଲେ ତମେ ମୋ ଭଉଣୀ ପାଇଁ ଭଲ ଚିନ୍ତା କରୁଥିଲ।
ହଉ, ଏଥର ସମସ୍ତେ ବସିକି ଖାଇବା ଆରମ୍ଭ କର। ସବୁ ଜିନିଷ ତ ସମାଧାନ ହେଇଗଲା। ୟା ପରଠୁ ଯେତେବେଳେ ଯିଏ ଯାହା କହିବ, କହିବା ପୂର୍ବରୁ ପ୍ରଥମେ ଟିକେ ଭାବିବ ଯେ ମୁଁ କହିବି ନା କହିବିନି। ଖାଅ ସମସ୍ତେ।
ମୁଁ ସୋନା ମ୍ୟାଡ଼ାମ ଆଉ ରିୟା ପାଇଁ ଆଉ ଥରେ ଖାଇବା ନେଇ ଆସିଛି। ସୋନା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଁ ଆଚାର ବି ବନେଇଛି, ଆପଣଙ୍କୁ ଭଲ ଲାଗେ ନା?
ମୋ ପାଇଁ ଆଉ ରିୟା ପାଇଁ ତୁ ନର୍ସ ହେବାକୁ ଚେଷ୍ଟା କରୁନୁ ତ? ରିୟା କଥା ତ ମୁଁ ଜାଣିନି, ହେଲେ ମୋ ଛୁଆ ପାଇଁ ମୁଁ ଫରେନ୍ରୁ ନର୍ସ ଆଣି ରଖିବି, ଯିଏ ଅମ୍ବାନୀ ଆଉ କରୀନାର ଛୁଆକୁ ପାଳୁଥିଲେ।
ସୋନା ମ୍ୟାଡ଼ାମ, ମୋ ମାଆଙ୍କଠୁ ଭଲ ନର୍ସ ଆଉ କୋଉଠି ବି ପାଇବେନି, କାହିଁକି ନା ବହୁତ ଛୁଆମାନଙ୍କର ସେ ଖୁବ୍ ଭଲରେ ଯତ୍ନ ନେଇଛନ୍ତି।
ହଁ, ମୁଁ ତ ସେଇଟା ଆଖି ସାମ୍ନାରେ ଦେଖିପାରୁଛି, ମିତା କେମିତି ତା ଛୁଆମାନଙ୍କୁ ପାଳି ପୋଷି ବଡ଼ କରିଛି। ବାପରେ ବାପ, ଏସବୁ ଦେଖିକି ମୁଁ ତ ଭାବିଛି କି ମୋ ଛୁଆକୁ ମିତାଠୁ ଯେତେ ଦୂରେଇ ରଖିବି ସେତେ ଭଲ। ମୋର ଦରକାର ୱାର୍ଲଡ କ୍ଲାସ୍ ନର୍ସ। ତମେ ବି ଖୋଜ ଏବେଠୁ, ନହେଲେ ତମ ମା ଯଦି ତମ ଛୁଆକୁ ଦିଆ ଭଳିଆ କରିଦିଅନ୍ତି ନା, ତାହେଲେ ସବୁ ଶେଷ। କିନ୍ତୁ ତମେ ଆମ ଘରକୁ ଆସିବା ପରଠୁ ସୁଧୁରି ଯାଇଛ।
ସମସ୍ତେ ଶାନ୍ତିରେ ବସିକି ଖାଅ, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି।
ୟା ପରଠୁ କିନ୍ତୁ ମୁଁ ଏଇ ଦି ଜଣଙ୍କ ସାଥିରେ କେବେ ଆଉ ଖାଇବିନି।
ଆମ ସମ୍ପତ୍ତିର ଭାଗ ମାଗୁଥିଲେ, ହେଲେ ଏବେ ଆମ ଖାଇବା ଉପରେ ବି ନଜର ପକେଇଲେଣି।
Hello, Ayan sir.
Yes sir, ଆପଣ କେମିତି ଅଛନ୍ତି?
ମୁଁ ଠିକ୍ ଅଛି। ହେଲେ ଆମେ ସେ ଯେଉଁ ଅର୍ଗାନିକ୍ ଫୁଡ୍ ବିଜନେସ୍ ପାଇଁ ଗାଁକୁ ଯାଇଥିଲେ, ସେଠୁ ଖବର ଆସିଛି ଯେ ସେଠାକାର ଆଦିବାସୀମାନେ ଜମି ଯୋଗେଇ ଦେବାକୁ ମନା କରୁଛନ୍ତି। ଆମକୁ ଆଜି ହିଁ ସେ ଗାଁର ପ୍ରଧାନଙ୍କ ସହିତ କଥାବାର୍ତ୍ତା ହେବାକୁ ପଡ଼ିବ, ନହେଲେ ଆମ କମ୍ପାନୀର ବହୁତ ବଡ଼ ଲସ୍ ହେଇଯିବ। ଆଉ ସେ କାମ ପାଇଁ ଆପଣ ଆଉ ଆପଣଙ୍କ ଭାଇ ସିଦ୍ ଯେମିତି ହେଲେ ଆଜି ହିଁ ଚାଲିଯାଆନ୍ତୁ। ସେ କଣ୍ଟ୍ରାକ୍ଟଟା ଯେମିତି ହେଲେ କରିକିରି ଆପଣ ଫେରିବେ।
କିନ୍ତୁ ସାର୍, ମୁଁ ଯେତିକି ଭାବୁଛି ଆମକୁ କିଛି ସେମିତି ପ୍ରୋବ୍ଲେମ୍ ହେବନି, କାହିଁକିନା ସେ ଗାଁରେ ଆମ କନେକ୍ସନ୍ ଅଲରେଡ଼ି ବହୁତ ଷ୍ଟ୍ରଙ୍ଗ ଅଛି।
ତାହେଲେ ସେଇଟା ମୋତେ ଗୋଟେ କାଗଜରେ ଲେଖିକି ଦିଅନ୍ତୁ। ଗାଁର ମୁଖିଆ ଆଉ ପ୍ରଧାନଙ୍କଠୁ ଲେଖେଇ ଆପଣ ନେଇ ଆସନ୍ତୁ। ଯଦି ଆପଣ ଏଇ ସୁଯୋଗ ଛାଡ଼ି ଦିଅନ୍ତି, ତାହେଲେ ଆପଣଙ୍କୁ ଦେଇଥିବା ମୁଁ ସବୁ ପଇସା ଆପଣଙ୍କୁ ଫେରସ୍ତ କରିବାକୁ ପଡ଼ିବ।
ସାର୍, ଆପଣ ଜମା ଚିନ୍ତା କରନ୍ତୁନି, ପୁରା ଫ୍ରି ରୁହନ୍ତୁ, ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିଦେବି।
ସେଠିକାର ଲୋକ ଆପଣଙ୍କ ସହିତ କଣ୍ଟ୍ରାକ୍ଟ ସାଇନ୍ ନ କରିପାରନ୍ତି, ଆପଣଙ୍କର ବହୁତ ଅସୁବିଧା ହେଇପାରେ।
ସାର୍, ମୁଁ ଆପଣଙ୍କୁ କହିଲି ନା, ସେମିତି କିଛି ବି ପ୍ରୋବ୍ଲେମ୍ ହେବନି, don't worry. ସେଠିକାର ଲୋକମାନଙ୍କ ସହିତ ମୋ ସମ୍ପର୍କ ବହୁତ ଭଲ, ତ ମୁଁ ଚେଷ୍ଟା କରିବି ସବୁ କାମ ଯେମିତି ଭଲରେ ଭଲରେ ବହୁତ ଶାନ୍ତିରେ ହେଇଯାଉ। ଆପଣ ଜମା ଟେନସନ୍ ନିଅନ୍ତୁନି।
ଠିକ୍ ଅଛି, ରଖୁଛି।
ଆୟନ, ତୁ ଆଜି ଯାଏଁ କଣ୍ଟାକ୍ଟ କରିନଥିଲୁ? ଏତେ ଦାୟିତ୍ୱହୀନ କ'ଣ ପାଇଁ?
ବାବା, ମାନେ
ମୋ ସ୍ୱାମୀକୁ ହାଜତରେ ପୁରେଇବାର କାମରେ ଲାଗିଥିଲେ ନା ସ୍ୱାମୀ ସ୍ତ୍ରୀ ଦି ଜଣ, ଆଉ ଏ କାମ କରିବାକୁ ସମୟ କେତେବେଳେ ପାଇଥାନ୍ତେ?
ହଁ, ସିଦ୍ ଭାଇଙ୍କ ପଛରେ ପଡ଼ିକି ଘର ପରିବାରକୁ ସମସ୍ତଙ୍କୁ ଭୁଲିଗଲେଣି ଏମାନେ। ଆୟନ ବାବୁ, ଆପଣ ଆଉ ଦିଆ ପଇସା ପାଇଁ ଏତେ ପାଗଳ?
ରିଷଭ, କାଲିର ମାଡ଼ରେ ମନ ପୁରିନି ବୋଧେ, ବିନା କାରଣରେ ପୁଣି ମୁହଁ ଖୋଲୁଛ।
ଏଇ, ମୋ ସ୍ୱାମୀଙ୍କୁ ଏମିତି କଥା କହୁଛ? ତମ ସ୍ୱାମୀ କୁଆଡ଼େ ବଳବନ୍ତ ରାୟ ବିଜନେସକୁ ବହୁତ ଉପରକୁ ନେଇକି ଯିବା କଥା କହୁଥିଲେ, ଏବେ ପଇସା ଫେରାଇବା ଟାଇମ୍ ହେଲାଣି, ସେ ଦାୟିତ୍ୱ କିଏ ନେବ?
କେହି ନେବେନି, ଖାଲି ଅଧିକାର ମାଗିବେ। ଦାୟିତ୍ୱ ନେବା ଲୋକଙ୍କ ଭିତରୁ ଜଣେ ଏବେ ହାଜତରେ ଅଛନ୍ତି, ଆଉ ଜଣେ ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି।
ଦେଖ ଆୟନ, କାରଣ ଯାହା ବି ହେଇଥାଉ, ଏସବୁ ହେଉଛି ତୋର ଦାୟିତ୍ୱ।
ବାବା, ମୁଁ ସେ ଦାୟିତ୍ୱ ନିଶ୍ଚୟ ପୂରଣ କରିବି, ଆପଣ ଜମା ଚିନ୍ତା କରନ୍ତୁ। ମୁଁ ଆଜି ହିଁ କିଛି ସମାଧାନ କରୁଛି।
ବାବା, ଖାଇ ଦେଇକି ତ ଯାଅ ଜଳଖିଆ। ଆରେ ଆୟନ ବାବା, ଜଳଖିଆ ଖାଇକି ତ ଯାଅ।
ନାଇଁ ମା, ଏବେ ଏ କାମ ଅଧିକ ଜରୁରୀ।
ଆୟନ, ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ମୋର ପୁରା ଭରସା ଅଛି, ତମେ ସବୁ ସମ୍ଭାଳି ନେବ।
କିନ୍ତୁ ଦିଆ, ଆଦିବାସୀ ମୁଖିଆ ଯଦି ନ ମାନନ୍ତି ତାହେଲେ ମୁଁ କ'ଣ କରିବି? ଦିଆ, ମୋତେ ଯେମିତି ବି ହେଲେ ତାଙ୍କଠୁ ସାଇନ୍ ଆଣିବାକୁ ପଡ଼ିବ। ଆଉ ତାପରେ ସେ ଇନଭେଷ୍ଟର, ସେ ସିଦ୍କୁ ବି ସେଠିକି ଯିବାକୁ କହିଛନ୍ତି। ସେ କଥା ଜାଣିନାହାନ୍ତି କି ସିଦ୍ ଏବେ ହାଜତରେ ଅଛି ବୋଲି। ଦିଆ, ବରୁଣ ଯଦି ଏବେ ମୋ ପାଖରେ ଥାନ୍ତା ନା, ତାହେଲେ ମୁଁ ତାକୁ ନେଇଯାଇଥାନ୍ତି।
ଆୟନ, ଦିଆ, ଆଜି ଏ ଦୁନିଆରେ ତମର ଶେଷ ଦିନ। ଆଜିଠୁ ଏ ଦୁନିଆରୁ ଆଉ ବଳବନ୍ତରାୟ ପରିବାର ଇତିହାସରୁ ତମ ଦି ଜଣଙ୍କ ନାଁ ସବୁଦିନ ପାଇଁ ଲିଭିଯିବ। ଆଉ ତମ ଦୁହିଁଙ୍କ ଜୁଇରେ ମୁଁ ନିଆଁ ଦେବି।
ଚାଲ, ତମେ ରେଡ଼ି ହେଇଯାଅ। ତମ ବରୁଣ ବି ମିଳିଯିବେ। ରଥଯାତ୍ରାରେ ମୁଁ ଜଗନ୍ନାଥଙ୍କୁ ମାଗିଥିଲି, ବରୁଣ ଆମକୁ ମିଳିଯାଆନ୍ତୁ ଆଉ ଘରକୁ ଜଲ୍ଦି ଫେରି ଆସନ୍ତୁ।
ଦିଆ, ତମେ ବି ମୋ ସହିତ ଚାଲ।
ମୁଁ ତମ ସହିତ ଯାଇକି କ'ଣ କରିବି?
ଦିଆ, ତମ ସହିତ ଆଜି ଯାହା ବି ହେଇଛି ନା, ମତେ ଲାଗୁଛି କିଛି ଗୋଟେ ଷଡ଼ଯନ୍ତ୍ର ନିଶ୍ଚୟ ଚାଲିଛି। ତା ଛଡ଼ା ଅନେକ ଦିନ ହେଇଗଲାଣି ବାହାରକୁ ଆମେ କିଛି କାମରେ ଯାଇନାହାନ୍ତି, ତ ତମେ ବାହାରେ ଟିକେ ବୁଲି ଦେଇ ଆସିଲେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ।
ହେଲେ ଘରେ ସମସ୍ତଙ୍କର ଖିଆଲ କିଏ ରଖିବ?
ଖିଆଲ ଘରର ଯିଏ ଯାହା ରଖିବା କଥା ରଖୁ, ମୁଁ ଜାଣିନି, ହେଲେ ମୁଁ ତମ ଖିଆଲ ରଖିବି। ଆଉ ଏ କଣ୍ଟ୍ରାକ୍ଟ ସରିବା ପରେ ମୁଁ ତମକୁ ଡେଟ୍ରେ ନେଇକି ଯିବି। ଆରେ ରୋମାଣ୍ଟିକ ମଣିଷଟା ମୁଁ, ମୋ ସ୍ତ୍ରୀକୁ ରାଣୀ କରିକି ରଖିବି ବୋଲି କଥା ଦେଇଥିଲି ମୁଁ।
ବହୁତ ଦୁଷ୍ଟ ତମେ, ଟିକେ ହ୍ୟାଣ୍ଡସମ୍ ହେଇଯାଇଛ ବୋଲି ତାର ବହୁତ ଫାଇଦା ଉଠାଉଛ।
ମୋ ବରୁଣକୁ ମୋଠୁ ଦୂରେଇ ଦେଇ ଏଠି ରୋମାଣ୍ଟିକ୍ ଟ୍ରିପ୍ର ପ୍ଲାନିଂ କରୁଛ। କେଡ଼େ ବେଲଜ୍ଜା ଲୋକ କେଜାଣି। ଠିକ୍ ଅଛି, ଏବେ ସବୁ କିଛି ସାବଡ଼ କରିବାର ପାଳି ମୋର। ହିସାବ ବରାବର କରିବି।
କାଲି ସକାଳ ମସୁରୀ ଫ୍ଲାଇଟ୍ ଟିକେଟ୍ ମୁଁ ବୁକ୍ କରିଦେଉଛି, ହୋଟେଲ ବି ବୁକ୍ କରିଦେଉଛି। ଏ ଗରମ ଦିନରେ ଆମେ ଟିକେ ହିଲ୍ ଷ୍ଟେସନରେ ଯାଇକି ଟାଇମ୍ ସ୍ପେଣ୍ଡ କରିବା।
ବରୁଣ, ତମରି ପାଇଁ, ଖାସ୍ ତମରି ପାଇଁ ଆଜି ଏ ପ୍ରତିଶୋଧ ମୋର।
ନମଃ, ଓଁ କ୍ରୀଂ ନମଃ, ଓଁ ଚାମୁଣ୍ଡାୟ ନମଃ।
ତୋର ଏଠିକି କିଛି ଆସିବା ଦରକାର ନାହିଁ।
ସୋନା, ମୁଁ ତମର ଆଉ ତମ ଛୁଆର ଜୀବନ ବଞ୍ଚେଇଲି, ତମେ ମୋତେ thanks କହିବା ଉଚିତ।
ଆଉ କ'ଣ କରିଛୁ ଯାହା ପାଇଁ thank you ଚାହୁଁଛୁ କହିଦଉନୁ।
ଦେଖ ସୋନା, ତମେ ଆମ ପରିବାର ସହିତ ଖେଳ ଖେଳୁଛ, ଆଉ ମୁଁ ତମର ଏ ଖେଳ ଚାଲିବାକୁ ଜମା ବି ଦେବିନି।
ଆରେ ମୁଁ କୋଉଠି ଖେଳ ଖେଳୁଛି? ମୁଁ ତ ତତେ ସଫା ସଫା କହିସାରିଛି କି ମୁଁ ତତେ ଆଉ ଏ ପରିବାରକୁ ବର୍ବାଦ କରିଦେବି। ସମସ୍ତଙ୍କୁ ତିଳ ତିଳ ହେଇ ମରିବା ଦେଖିବା ମୋ ଜୀବନର ଲକ୍ଷ୍ୟ ହେଇଯାଇଛି। ତେଣୁ ମୁଁ କି ଖେଳ ଖେଳିଲି?
ମୁଁ ତମର ଏ ମନ୍ଦ ଉଦ୍ଦେଶ୍ୟକୁ ସଫଳ ହେବାକୁ ଦେବିନି, ଏକଥା ବୁଝି ରଖ।
ତୁ ବୁଝ ଦିଆ, କାରଣ ତୁ ବୁଝିପାରୁନୁ। ତେଣୁ ମୋ କାମକୁ ତୁ ଖେଳ ଭାବୁଛୁ। ତୁ ବୋଧେ ମୋ ଭିତରେ କିଛି ଭଲ ଦେଖିବାକୁ ଚାହୁଁଛୁ, କିନ୍ତୁ ମୋ ଭିତରେ ଯାହା ବି ଭଲ ଥିଲା ମୋ ବରୁଣ ମରିବା ସାଥିରେ ସେସବୁ ଭଲ ଗୁଣ ବି ମରିଯାଇଛି। ଏବେ ଖାଲି ସର୍ବନାଶ ବଞ୍ଚିଛି, ସର୍ବନାଶ।
ସୋନା, ମୁଁ ତମକୁ ସାବଧାନ କରିଦେଉଛି, ମୁଁ ତମକୁ।
ତୁ କିଛି ନୁହେଁ ଦିଆ, କିଛି ବି ନୁହେଁ। ନା ତୁ କିଛି କରିପାରିଛୁ ନା କିଛି କରିପାରିବୁ। ତୁ ଖାଲି ଦେଖିବୁ, ଶୁଣିବୁ ଆଉ ଅନୁଭବ କରିବୁ। ଯେତେବେଳେ ତୋ ଆଖି ଆଗରେ ବଳବନ୍ତରାୟ ପରିବାର ଭାଙ୍ଗି ପଡୁଥିବ, ହେଲେ ତୁ କିଛି କରିପାରୁନଥିବୁ। ତୁ ଏ ଯାଇ ମୋ ସତ ବଳବନ୍ତରାୟ ପରିବାର ସାମ୍ନାକୁ ଆଣିପାରିଲୁନି ଦିଆ। ମୁଁ ତୋଠୁ 100 ପାଦ ଆଗରେ ଅଛି, ମନେ ରଖ।
ସୋନା ଯଦି ପ୍ରେଗନେଣ୍ଟ ଅଛି ଆଉ ତା ଛୁଆ ପାଇଁ ଚିନ୍ତା କରୁଛି, ତାହେଲେ ସେ ଏତେ ଓଜନିଆ ବ୍ୟାଗ୍ ଉପରକୁ କେମିତି ଉଠାଉଛି? କିଛି ତ ଗଡ଼ବଡ଼ ଅଛି। ଜାଣି ହଉନି ସେ ସତରେ ପ୍ରେଗନେଣ୍ଟ ନା ନାହିଁ।
ହ୍ୟାଲୋ ମ୍ୟାଡ଼ାମ୍, ମୁଁ ଘର ବାହାରେ ଲୁଚିକି ଅଛି।
ଆରେ ମୋ କଥା ଶୁଣ, ଏବେ ଏବେ ସେ ଦୁହେଁ ବାହାରକୁ ବାହାରି ଗଲେ, ଜଲ୍ଦି ଯାଇ ତାଙ୍କୁ ପିଛା କର। ଆଜି ଯେମିତି ମୋ କଲିଜା ଥଣ୍ଡା ହୁଏ।
ଆଜ୍ଞା, ଚାଲ।
ଆରେ ରିୟା, ଏତେ ସଜବାଜ ହେଇକି କୁଆଡ଼େ ବାହାରିଛ?
ଅପା, ମୁଁ ଆଜି ସିଦ୍କୁ ଭେଟିବା ପାଇଁ ଯାଇନି ତ, ସେଇଠିକି ଯାଉଛି। ମୁଁ ଭଲରେ ସଜବାଜ ହେଇଗଲେ ଅନ୍ତତଃ ସିଏ ଭାବିବେ ଯେ ମୁଁ ବହୁତ ଭଲରେ ଅଛି, ତାଙ୍କୁ ଆଉ କଷ୍ଟ ଲାଗିବନି, ତାଙ୍କୁ ଆହୁରି ସାହସ ମିଳିଯିବ ନିଜ ପାଇଁ ଆଉ ନିଜ ଛୁଆ ପାଇଁ ଲଢ଼େଇ କରିବା ପାଇଁ।
ଓହୋ, ଆଚ୍ଛା ଆଚ୍ଛା।
ଟିକେ ଆସୁଛି ଅପା।
ତମେ ଜମା ବି ବ୍ୟସ୍ତ ହୁଅନି ରିୟା, ଦେଖିବ ସେ ଜଲ୍ଦି ଫେରି ଆସିବେ।
ରାଜଯୋଗ, ରାଜଯୋଗ, ରାଜଯୋଗ।